କୁନି ଉଦ୍ଭାବିକା ଲିପାଙ୍କର ମହୁଲ ଗୋଟାଇବା ଯନ୍ତ୍ର। ଦଶମ ଶ୍ରେଣୀର ଛାତ୍ରୀ ଲିପା ପ୍ରଧାନ ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ସେ ପଢ଼େ। ବୟସ ସିନା କମ୍, ହେଲେ ମନ ତାଙ୍କର ବଡ଼ ଆଉ ଆଶା ଅସୁମାରୀ। ପାଠପଢ଼ାରେ ସେ ଖୁବ୍ ଭଲ, ତା ସହ ନିଜ ଅଞ୍ଚଳର ଲୋକ ଓ ତାଙ୍କ ସମସ୍ୟା ସମ୍ପର୍କରେ ସେ ବେଶ ଅବଗତ। ସେ ଦେଖିଛନ୍ତି, ଗ୍ରୀଷ୍ମ ଋତୁ ଆସିଲେ ପଶ୍ଚିମ ଓଡ଼ିଶାର ଚାଷୀ ପରିବାର ମହୁଲ ଫୁଲ ସଂଗ୍ରହ କରି ପରିବାର ପ୍ରତିପୋଷଣ କରନ୍ତି। ବଡ଼ି ଭୋରରୁ ପୂରା ପରିବାର ଲୋକେ ନିଜ ଚାଷ ଜମିରେ ଥିବା ମହୁଲ ଗଛ ତଳକୁ ଯାଇ ମହୁଲ ଫୁଲ ଗୋଟାଇବାରେ ଲାଗିପଡ଼ନ୍ତି। ଉଦୁଉଦିଆ ଖରାରେ ମଧ୍ୟ ସେମାନେ ମହୁଲ ଫୁଲ ଯୋଗାଇଥାନ୍ତି। ଏହାଦ୍ୱାରା ଭଲ ରୋଜଗାର ହୁଏ ସତ, ହେଲେ ଏପରି ଗୋଟି ଗୋଟି କରି ମହୁଲ ଗୋଟାଇବା ଦ୍ୱାରା ତାଙ୍କର ଅଣ୍ଟା ବ୍ୟଥା ହୋଇଥାଏ। ଆବହମାନ କାଳରୁ ଏହି କାମ ଚାଲି ଆସୁଥିବା ଯୋଗୁଁ ଚାଷୀ ପରିବାର ଏହାକୁ ଏକ ପରମ୍ପରା ବୋଲି ମନେକରି ପରିଶ୍ରମକୁ ଭୁଲିଯାଆନ୍ତି। ମହୁଲ ଫୁଲ ଗୋଟାଇବାରେ ଅନ୍ୟ କୌଣସି ପଦ୍ଧତି କି ଯନ୍ତ୍ର ବି ନାହିଁ। ଏଥିପାଇଁ କେବଳ ମହୁଲ ଗଛର ତଳେ ପଡ଼ିଥିବା ପତ୍ରକୁ ପୂର୍ବରୁ ପୋଡ଼ି ଦିଆଯାଏ, ଯେମିତିକି ମହୁଲ ଫୁଲ ତଳେ ପଡ଼ିବା ପରେ ଭଲ ଭାବରେ ଦେଖାଯିବ। ତେବେ ଅନେକ ସମୟରେ ଦେଖାଯାଏ, ଏମିତି ଭାବେ ମହୁଲ ଗଛ ତଳେ ନିଆଁ ଲଗାଇବା ଯୋଗୁଁ ସେହି ନିଆଁରେ ବ୍ୟାପିଯାଇ ପାଖରେ ଥିବା ବହୁ ଗଛ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଏ। ଏସବୁ ସମସ୍ୟାକୁ ପିଲାଟି ଦିନରୁ କମଗାଁ ଗ୍ରାମର ବିଶିକେଶନ ପ୍ରଧାନ ଏବଂ ଆରତୀ ପ୍ରଧାନଙ୍କ ଝିଅ ଲିପା ଦେଖୁଥିଲେ ଓ ତାଙ୍କୁ ଅଙ୍ଗେ ନିଭେଇଥିଲେ ମଧ୍ୟ। କାରଣ ସେ ବି ପରିବାର ସହିତ ବିଲକୁ ଯାଇ ମହୁଲ ଫୁଲ ଗୋଟାଉଥିଲେ। ତେଣୁ ଏହାର କିଛି ସମାଧାନ ପାଇଁ ଅନେକ ଥର ଚିନ୍ତା କରିଥିଲେ। ଶେଷରେ ନିଜ ବିଜ୍ଞାନ ଶିକ୍ଷକ ସୁବୋଧ କୁମାର ସାହୁଙ୍କର ଦିଗ୍ଦର୍ଶନ ଏବଂ ମାତା ପିତାଙ୍କ ପ୍ରେରଣା ଓ ସହାୟତାରେ ସେ ଏକ ଯନ୍ତ୍ର ତିଆରି କରିଥିଲେ। ତାକୁ ସେ ପ୍ରଥମେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶନ କରିଥିଲେ। ସେଠାରେ ତାଙ୍କର ଏହି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ। ପରେ ସେହି ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ମଧ୍ୟ ମନୋନୀତ ହୋଇଥିଲା। ଏହାପରେ ଲିପାଙ୍କର ଏହି କ୍ଷୁଦ୍ର ପ୍ରକଳ୍ପ ରାଜ୍ୟ ଓ କେନ୍ଦ୍ର ସ୍ତରରେ ମଧ୍ୟ ଆଦୃତ ହୋଇପାରିଲା। ଏହା ସହିତ ବୈଜ୍ଞାନିକମାନଙ୍କ ସ୍ୱୀକୃତି ମଧ୍ୟ ମିଳିଲା। ଏହି ଯନ୍ତ୍ର ତିଆରି ପାଇଁ ବେଶୀ ଖର୍ଚ୍ଚ ହେଉନଥିଲା ବେଳେ ଚାଷୀମାନଙ୍କ ପାଇଁ ଖୁବ୍ ଉପାଦେୟ ଥିଲା। କମ୍ ସମୟରେ ବେଶୀ ଉତ୍ପାଦନ ସମ୍ଭବପର ବୋଲି ବୈଜ୍ଞାନିକମାନେ ମଧ୍ୟ ସ୍ୱୀକୃତି ଦେଲେ। ଏଥିପାଇଁ ଏହି ମହୁଲ ଗୋଟାଇବା ଯନ୍ତ୍ର ଏପିଜେ ଅବଦୁଲ କଲାମ ଇଗ୍ନାଇଟ୍ ଆୱାର୍ଡ଼ ପାଇଁ ମନୋନୀତ ହେଲା। ଏହା ସହିତ ଅହମ୍ମଦାବାଦ ଆଇଆଇଏମ୍ ପରିସରରେ ଏକ ଭବ୍ୟ ଉତ୍ସବରେ ଭାରତର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ଲିପାଙ୍କର ମାତା ପିତା ମଧ୍ୟ ଉପସ୍ଥିତ ଥିଲେ। ଆଉ ଝିଅର କୃତିତ୍ୱରେ ଖୁବ୍ ଗର୍ବ ଅନୁଭବ କରିଥିଲେ ବୋଲି ପରିବାର ବର୍ଗ ମଧ୍ୟ କୁହନ୍ତି। କେବଳ ମାତା ପିତା ନୁହନ୍ତି, ତାଙ୍କ ଗାଁର ପ୍ରତ୍ୟେକ ଅଧିବାସୀ ଓ ସେ ପଢ଼ୁଥିବା ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ମଧ୍ୟ ଖୁବ୍ ଗର୍ବିତ। ଯେବେ ଯେବେ ନାରୀ ଘରର ଏରୁଣ୍ଡି ଡେଉଁଛି, ସଫଳତା ତା ପାଦ ନିଶ୍ଚୟ ଛୁଇଁଛି ଆଉ ପ୍ରମାଣିତ କରିଦେଇଛି, ସେ ନୁହେଁ ଦୁର୍ବଳା, ଉଦ୍ଭାବନ ବ୍ୟକ୍ତିଗତ ଉନ୍ନତ ଶିକ୍ଷାର୍ଥୀ ସେ।